ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଲଞ୍ଚ ଟାଇମ୍ରୁ ଟିକେ ପୂର୍ବରୁ, ମାନେ ଏବେ ଟାଇମ୍ 12:30 ହେଇଛି। ତ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଆମେ ୱାର୍କ ଫ୍ରମ୍ ହୋମ୍ରେ ଥିଲୁ, ଅଫିସ୍ ଯାଇନୁ, ତ ସେଥିଲାଗି ବ୍ଲଗ୍ଟା ଏବେ କରିପାରୁଛି, ଅଦରୱାଇଜ୍ ତ ବ୍ଲଗ୍ କରିପାରିନଥାନ୍ତି। ଆକ୍ଚୁଆଲି ମୋର ପ୍ଲାନିଂ ଅଛି ଆଜି ଲଞ୍ଚ ଟାଇମ୍ରେ ଯାଇକି ରିଲାଏନ୍ସରୁ ଯାହା ଗ୍ରସରୀ ରେଷ୍ଟ ରହିଥିଲା ସେସବୁ ଆଜି ନେଇ ଆସିବା ପାଇଁ। ତ ସେଥିଲାଗି ମୁଁ ଭାବିଲି ରିଲାଏନ୍ସ ତ ଯିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ରିଲାଏନ୍ସର ଗ୍ରସରୀ ସପିଂ। ତ ସେଥିଲାଗି ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏବେ ତ 12:30 ହେଲାଣି। ଭାବୁଛି ଯାଇକି ଏବେ ଲଞ୍ଚ ବନେଇଦେବି ଜଲ୍ଦି ଜଲ୍ଦି। ଏବେ ମୁଁ ଲଞ୍ଚ ବନେଇବି କହୁଛି। ଆକ୍ଚୁଆଲି କ'ଣ କି ଆଜି ବହୁତ ଦିନ ପରେ ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ଗରମ ମାନେ ଏକ୍ସେସ୍ ହେଉଛି ଏବେ, ଜଣା ନାହିଁ ବର୍ଷା ଦିନ କି ଖରା ଦିନ, ମାନେ ଶ୍ରାବଣ ମାସରେ ଏତେ ଗରମ ହେଉଛି। ତ ଆଜି ଇଚ୍ଛା ହେଉଥିଲା ଭାରି ପଖାଳ ଖାଇବା ପାଇଁ। ତ ଆଜି ଘରେ ଅଛୁ, ତ ସେଥିଲାଗି ଭାବିଲି ଆଜି ପଖାଳ କରିଦେବା। ସେଥିପାଇଁ ସକାଳୁ ଭାତ କରିକି ଅଲରେଡ଼ି ଥଣ୍ଡା କରିକି ରଖିଦେଇଛି ପାଣି ଢାଳିକି। ପଖାଳ ମାନେ ନୁହେଁ କି ବାସି ପଖାଳ, କାହିଁକିନା ଆମର ପ୍ଲାନିଂଟା ସଡ଼ନ୍ ହୁଏ। ଅଫିସ୍ ଯଦି ନ ଯିବାର ଥାଏ ତାହେଲେ ହିଁ ଏସବୁ ହେଇପାରିବ। ତ ସେଥିଲାଗି ସକାଳୁ ହିଁ ପଖାଳ କରିଦେଇଥିଲି। ଆଉ ଏବେ ଖାଲି ତା ସହିତ ଟିକେ ପାଗ ହେବ ଆଜି, ମାନେ ଆଳୁ ବାଇଗଣ ସବୁ ପକେଇକି ଟିକେ ଆଜି ଚକଟା କରିବି। ବହୁତ ଦିନ ପରେ ଏସବୁ ଆଜି କରୁଛି, ସେଥିଲାଗି ମୁଁ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଯାଉଛି ଏବେ ବନେଇଦେବି ଜଲ୍ଦି ଜଲ୍ଦି ଦହି ପଖାଳ। ପଖାଳର ପାଣି ତ ମାନେ ଢାଳିକି ରଖିଦେଇଛି, ତାକୁ ଖାଲି ଦହି ଦେଇକି ଟିକେ ଛୋକା ଲଗେଇଦେବି, ଦହି ପଖାଳ କରିବି। ତ ଦହି ପଖାଳ ଆଉ ପାଗ ଚକଟା ଚକଟି ଆଉ କିଛି ଆମ୍ବ ଫାମ୍ବ ଅଛି, ଆମ୍ବ କାକୁଡ଼ି ଏସବୁ, ମାନେ ପୁରା ଦେଶୀ ଖାଇବା। ତ ପଖାଳରେ ମୁଁ ଅଲରେଡ଼ି ପାଣି ଦେଇକି ରଖିଦେଇଥିଲି, ତା ଦେହରେ ଆଉ ଟିକେ ଏବେ ଥଣ୍ଡା ପାଣି ଆଉ ଦହିଟା ମିଶାଇଦେବି। ଏବେ ଏଥିରେ ଲୁଣ ବି ପକେଇଦେବି, ଆଉ ଯଦି ଲାଗିବ ଖାଇଲା ବେଳେ ପଡ଼ିବ। ବାସ୍, ପଖାଳ ଅଲମୋଷ୍ଟ ହେଇଯାଇଛି, ଖାଲି ଛୁଙ୍କ ଲାଗିବ। ତ ପଖାଳରେ ଦହି ଥଣ୍ଡା ପାଣି ଦେଇଦେଇଛି, ଏବେ ତାକୁ ଛୁଙ୍କ ବି ଲଗେଇଦେବି, ଲଗେଇକି ଫ୍ରିଜରେ ରଖିଦେବି ଆଉ ତାପରେ ସାଇଡ଼୍ ଆଇଟମ୍ଟା ହେବ। ତ ଚାଲନ୍ତୁ ଛୁଙ୍କ ଲଗେଇବା ଏବେ। ଛୁଙ୍କ ଲଗେଇବା ପାଇଁ ମୁଁ ଏମିତି ଛୁଙ୍କ ପ୍ୟାନ୍ଟା ୟୁଜ୍ କରେ। ତ ଏଇଟା ବସେଇଲି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଅଛି, ଆପଣ ସେଇଟା ପକେଇବେ, ବହୁତ ହି ଟେଷ୍ଟି ଲାଗିବ, ସ୍ମେଲଟା ବଢ଼ିଆ ଆସେ। ମୋ ପାଖରେ ତ ନାହିଁ, ତ ମୁଁ ସ୍କିପ୍ କରିଦେଉଛି। ତ ଏବେ ମୁଁ ତେଲ ନେଇଯାଇଛି, ସୋରିଷ ତେଲ, ଆଉ ସେଥିରେ ମୁଁ ଏବେ ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ ପକେଇଦେବି ଟିକେ। ସେଇଟା ଟିକେ ଫୁଟି ଆସିଲେ, ଭୃସୁଙ୍ଗ ପତ୍ର ଥିଲା, ଏଇଟା ଆକ୍ଚୁଆଲି ଏବେ ଧୋଇଛି ତ ପାଣି ଅଛି ଟିକେ ଟିକେ, ସେଥିଲାଗି। ବାସ୍, ଏଇଟାକୁ ଟିକେ ସମୟ ଆଉ ଫୁଟେଇ ଦେବେ। ଏଇଟା ତ ସିମ୍ପଲ୍ ଜାଣିଛନ୍ତି ସମସ୍ତେ, ବଟ୍ କହିଦେଉଛି ସେମିତି। ତ ଏଥିରେ ମୁଁ ଛୁଙ୍କ ଦେଇଦେଲି, ଆଉ ବି ୟାକୁ ଫ୍ରିଜ୍ ରଖିଦେବି ଟିକେ।
ତ ଖାଇବା ଯାଏ ଟିକେ ଥଣ୍ଡା ହେଇଯିବ, ବଢ଼ିଆ ଲାଗିବ। ବେଶୀ ଥଣ୍ଡା ହେବନି, ବଟ୍ ଠିକ୍ ହେଇଯିବ ଟେମ୍ପରେଚର୍। ତ ମୁଁ ଏବେ ଭାବୁଛି ଫାଷ୍ଟ ନା ଟିକେ ବଢ଼ି ଚୁରା ବି କରିବି। ତ ବଢ଼ି ଗୁଡ଼ା ଅଛି, ତ ବଢ଼ି ଆଉ ବାଦାମକୁ ମିଶେଇକି ଚୁରି ଦେବି। ଆଜି ପ୍ରପର୍ ଗାଁ ଖାଇବା ସବୁ ହେଉଛି। ତ କଢ଼େଇ ମୋର ଏବେ ଗରମ ହେଇଗଲାଣି, ଟିକେ ତେଲ ନେଇଗଲି। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ବାଦାମ ଫାଷ୍ଟ ପକେଇବି ଟିକେ। ତ ବାଦାମ ଏଠି ହେଇଯାଇଛି ଫ୍ରାଏ। ଏବେ ବଢ଼ି ଟିକେ ଫ୍ରାଏ କରିଦେବା। ଏବେ ଗୋଟେ ନନଷ୍ଟିକ୍ କଢ଼େଇ ବସେଇଲି। ନନଷ୍ଟିକ୍ କଢ଼େଇରେ ଆକ୍ଚୁଆଲି ସବୁ ଯାକ ଅଲଗା ଅଲଗା ଭଲସେ ଫ୍ରାଏ ହେଇପାରିବ, ସେଥିଲାଗି। ତ ଏଠି କଢ଼େଇଟା ଗରମ ହେଇଯାଇଛି, ଏବେ ମୁଁ ତେଲ ଆଡ଼୍ କରିବି। ତେଲକୁ ଚାରିପଟ ଭଲସେ କରିଦେବି ଟିକେ, ବାସ୍। ତ ଏବେ ଫାଷ୍ଟ ମୁଁ ଫ୍ରାଏ କରିବି ଭେଣ୍ଡିକୁ। ଆପଣ ନା ଟିକେ ତେଲରେ ଲୁଣ ଆଡ଼୍ କରିଦେବେ, ଯାହାଫଳରେ ଯେଉଁ ଚଟକୁଛି ଚଟକିବନି। ଆଉ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଏବେ ମୁଁ ଭେଣ୍ଡିକୁ ଆଡ଼୍ କରିଦେଉଛି। ଭେଣ୍ଡିକୁ କିଛି କାଟିବେନି ଆପଣ, ଖାଲି ଟିକେ ମାନେ ହୋଲ୍ ହୋଲ୍ ଟାଇପ୍ର କରିଦେବେ। ଛୁରୀରେ ଏମିତି ଖାଲି ଜଷ୍ଟ ହୋଲ୍ କରିଦେବେ। ତ ଏଟାକୁ ମୁଁ ଟିକେ ଘୋଡ଼େଇ ଦେଉଛି, ଚଟକୁଛି ସେଠି, ଟିକେ ଘୋଡ଼େଇ ଦେଉଛି। ମୁଁ ଯେମିତି ଏଗୁଡ଼ାକ ସବୁ ଫ୍ରାଏ କରିକି କରୁଛି, ଆପଣ ଚାହିଁଲେ ଏସବୁ ପୋଡ଼ିକି ବି କରିପାରିବେ। ଆକ୍ଚୁଆଲି ପୋଡ଼ିକି ହିଁ ମୁଁ ଆଗରୁ କରୁଥିଲି, ବଟ୍ ଆଜି ମୁଁ ଫ୍ରାଏ ସିଷ୍ଟମଟା ଟ୍ରାଏ କରୁଛି କେମିତି ହେଉଛି। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ତ ଫ୍ରାଏରେ ବି ଭଲ ମାନେ ଟେଷ୍ଟି ଦେଖାଯାଉଥିଲା, ସେଥିଲାଗି ମୁଁ ଟ୍ରାଏ କରୁଛି। ଯଦି ଫ୍ରାଏରେ ହେଇଯିବ, ଆକ୍ଚୁଆଲି ପୋଡ଼ିଲେ ନା ପୁଣି ଗ୍ୟାସ୍ ସଫା କର, ସେ ପୋଡ଼ା ଗୁଡ଼ାକ ପଡ଼ିଯାଇଥାଏ କଳା କଳା, ତ ମାନେ ଟିକେ ଟାଇମ୍ ଲାଗିଯାଏ ଗ୍ୟାସ୍ ସଫାସଫି ଏସବୁ କରିବାରେ। ସେଥିଲାଗି ମୁଁ ଆଜି କରୁଛି ଏମିତି ଫ୍ରାଏ କରିକି। ତ ଦେଖିବା, ଯଦି ଏଇଟା ହେଇଗଲା ତାହେଲେ ବହୁତ ଭଲ କଥା, ଆଉ ପୋଡ଼ିବାର ଟେନସନ୍ ରହିବନି। ଆଜି ମୁଁ ଏଥିରେ ପକେଇବି ବାଇଗଣ, ଭେଣ୍ଡି, ଆଳୁ ଆଉ ଟମାଟର। ଏଇ ଚାରିଟାକୁ ହିଁ ମାନେ ଭାଜିକି ଚକଟିବି। ଆପଣ ଚାହିଁଲେ ଏଥିରେ ଜହ୍ନି, ପୋଟଳ ବି କରିପାରିବେ ଏଇ ପ୍ରୋସେସ୍ରେ, କିନ୍ତୁ ମୁଁ ଆଜି ଏଇ ଚାରିଟାକୁ ହିଁ କରିବି। ତ ମୁଁ ଆପଣଙ୍କ ସହିତ ଏଇଟା କରିସାରିକି ସେୟାର କରିବି ଆକ୍ଚୁଆଲିରେ ଏଇଟା ମାନେ ଟେଷ୍ଟ ଲାଗୁଛି କି ନାହିଁ ଆଉ ପୋଡ଼ା ଭଳିଆ ଲାଗୁଛି କି ନାହିଁ। ଓଭିୟସଲି ପୋଡ଼ା ଭଳିଆ ତ ଲାଗିବନି, ବଟ୍ ତା ପାଖାପାଖି ଲାଗିଲେ ବି ଏନଫ୍ ଆମ ପାଇଁ। ତ ଚାଲନ୍ତୁ, ମୋର ଭେଣ୍ଡି ହେଇଗଲାଣି, ମୁଁ ଦେଖୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇଯାଇଛି। ପୋଡ଼ିଲେ ମୋର ସବୁବେଳେ ଅଧିକ ପୋଡ଼ିଯାଏ, ତ ମୁଁ ଭାବୁଛି ଭଜାଟା ହିଁ ବେଟର୍। ତ ମୁଁ ଏବେ ଯେବେ କରିବି ଏଇ ଭଜା ହିଁ କରିବି। ବଢ଼ିଆ ସେ ଲାଲ ଲାଲ ହେଇକି ଭେଣ୍ଡିଟା ହେଇଯାଇଛି। ଇଏ ସିଝିଗଲାଣି, ଆଉ ବେଶୀ ସିଝେଇବା ଦରକାର ନାହିଁ, ଚକଟିଲା ଭଳିଆ ସିଝିବା ଯିବା ଦରକାର। ତ ବାସ୍ ଏତିକିରେ ମୁଁ ଭେଣ୍ଡିଟାକୁ ଏବେ କାଢ଼ିଦେବି। ଆଉ ତାପରେ ଏବେ ମୁଁ ଆଡ଼୍ କରିଦେବି ଆଳୁ। କିଛି ଆଉ ଏକ୍ସଟ୍ରା ତେଲ ଦେବା ଦରକାର ନାହିଁ, କାରଣ ଯେତିକି ତେଲ ନେଇଛନ୍ତି ସଫିସିଏଣ୍ଟ। ଏବେ ଆଳୁକୁ ମୁଁ ପକେଇଦେଲି। ତ ଏଠି ଗୋଟେ ସାଇଡ଼୍ରେ ଆଳୁ ହେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ବାଇଗଣ ବି ଦେଇଦେବି।
ଏଠି ଗୋଟେ ସାଇଡ଼୍ରେ ଆଳୁ ହେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ବାଇଗଣ ବି ଦେଇଦେବି। ବାସ୍, ଏତିକି ଥାଉ, ଆଉ ଥରେ ଥରେ ଦେଇଦେବି। ଆଉ ବି ଘୋଡ଼େଇ ଦେବା, ଯାହାଫଳରେ ଏଇଟା ଆରାମସେ ସିଝିଯିବ।
ସେପଟେ ଯେପର୍ଯ୍ୟନ୍ତ ଆଳୁ ବାଇଗଣ ଫ୍ରାଏ ହେଉଛି, ଏପଟେ ମୁଁ ଏବେ ବଢ଼ି ଚୁରା କରିଦେଉଛି। ତ ବଢ଼ି ଚୁରା ପାଇଁ ଏଠି ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଛି। ସେଥିରେ ବଢ଼ି ଆଉ ବାଦାମ ଯାହା ଥିଲା ସବୁ ପକାଇଦେଲି, ଆଉ ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ଏସବୁ ପକାଇଦେଲି। ପକାଇକି ତାକୁ ଜଷ୍ଟ ପଲ୍ସରେ ଗ୍ରାଇଣ୍ଡ କରିବେ। ବେଶୀ ଗ୍ରାଇଣ୍ଡ କଲେ ପୁରା ମାନେ ଭର୍ତ୍ତା ହେଇଯିବ। ତ ତାକୁ ଯେଉଁ ଗ୍ରାଇଣ୍ଡର ପଲ୍ସ ଥାଏ ନା, ଆପଣ ସେଇଥିରେ କରିବେ, ପୁରା ପରଫେକ୍ଟ ରହିବ ଯେତିକି ରହିବା କଥା। ଏଇଠି ମୋର ସବୁଯାକ ଫ୍ରାଏ ହେଇଯାଇଛି, ଆଳୁ, ବାଇଗଣ, ଟମାଟର, ଭେଣ୍ଡି। ସେଥିରେ ମୁଁ ଏବେ କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଛେଚିକି ପକାଇଛି, ଆଉ ସେଥିରେ ଲୁଣ ଆଡ଼୍ କରୁଛି, ଆଉ ତାପରେ ଟିକେ ସୋରିଷ ତେଲ ଦେବି, କାରଣ କଞ୍ଚା ସୋରିଷ ତେଲର ସ୍ମେଲ୍ ହିଁ ଅଲଗା ଥାଏ। ତ ଟିକେ ସୋରିଷ ତେଲ ଦେବି ଆଉ ସବୁକୁ ଚକଟି ନେବି। ଆଉ ଫାଇନାଲି ଏଇଟା ଆମର ଲଞ୍ଚ ଆଜିର, ପଖାଳ ଭାତ, ଆଳୁ ଚକଟା ମାନେ ଯେଉଁ ପାଗ, ଆଉ ବଢ଼ିଚୁରା, କାକୁଡ଼ି, ଆମ୍ବ, ପୁରା ମସ୍ତ। ମାନେ ଖାଇସାରିଲା ପରେ ଆଉ ରିଲାଏନ୍ସ ଯିବା କଥା ମୁଁ ଭୁଲି ଯାଇଥିଲି। ବହୁତ ହି ଟେଷ୍ଟି ଥିଲା। ଆଉ ଏଇଭଳିଆ ଖରାଦିନେ ଏଇଭଳିଆ ଲଞ୍ଚ ଯଦି ମିଳିଯିବ, ଆଉ ଖାଇସାରିଲା ପରେ କିଛି ବି କାମ କରିବାକୁ ଇଚ୍ଛା ହେବନି।
ଏପଟେ କିଛି ନାହିଁ ନା, ଅଗରବତୀ ନେବାର ଅଛି।
ତ ଖାଇସାରିଲା ପରେ ଜଲ୍ଦି ଜଲ୍ଦିରେ ଆମେ ରିଲାଏନ୍ସ ପଳେଇ ଆସିଥିଲୁ, ଟିକେ ଲେଟ୍ ହେଇଯାଇଥିଲା। ଏଇଟା ହେଲା ରିଲାଏନ୍ସ ସ୍ମାର୍ଟ ପଟିଆ। ତ ଆପଣମାନେ ଦେଖନ୍ତୁ ଆ ଭିତରର ସବୁ କ'ଣ କ'ଣ ଅଛି ଆଉ କ'ଣ କ'ଣ ଅଫର୍ ଅଛି। ଟ୍ରାଏ କରିଛି କିଛିଟା କ୍ୟାପଚର୍ କରିବା ପାଇଁ, ତ ଆପଣମାନେ ଦେଖନ୍ତୁ ଏଇଟାକୁ। ରିଲାଏନ୍ସରୁ ଆସି ସାରିଲା ପରେ ଗୋଟେ ମିଟିଂ ଥିଲା, ତାପରେ ମୁଁ ଟିକେ ବିଜି ରହିଗଲି ଆଉ ସନ୍ଧ୍ୟା ବି ତାପରେ ହେଇଗଲା, ସନ୍ଧ୍ୟା ଦେଲି। ଆଉ ଏବେ ସବୁ କାଢ଼ିକି ରଖୁଥିଲି ଗୋଟେ ଗୋଟେ ଜିନିଷ କ'ଣ କ'ଣ ଆଣିଥିଲି। ତ ମୁଁ ଭାବିଲି ସେଇଟାକୁ ବି ଟିକେ ରେକର୍ଡ଼ିଂ କରିଦେବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବାସ୍, ସେଇଟା ହିଁ ଏତିକି ରଖି ସାରିଲା ପରେ ତାପରେ ଏମିତି ଡିନର୍, ଆଉ କିଛି ଖାସ୍ ନାହିଁ। ତ ମୁଁ ଭିଡ଼ିଓଟି ଆଉ କିଛି ଆଗକୁ କରିନି, ସେଥିଲାଗି ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗୁଛି, ମୋର ବ୍ଲଗ୍ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ, ସପୋର୍ଟ ମିଳିବ। ମୁଁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.